ଯୁବକକୁ କଚାଡ଼ିଦେଲା ଜଙ୍ଗଲୀ ହାତୀ। ଗୁରୁତର ଯୁବକ ଭବାନୀପାଟଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଁରେ ବ୍ୟାପକ ଉତ୍ପାତ ମଚାଇଥିଲା ଗଜରାଜ ଏବଂ ଚାରୋଟି ଘର ଭାଙ୍ଗି ଫସଲ ନଷ୍ଟ କରିଛି। ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କର ଉପଦ୍ରବ ବୃଦ୍ଧି ପାଉଛି। ହେଲେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଦୁର୍ଗମ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଖେଳିଯାଇଛି। ବିଶ୍ୱନାଥପୁର ରେଞ୍ଜ ଅଧୀନରେ ଥିବା ପିଡେଲବାଜୁ ଗାଁରେ ଘଟିଛି ଅଘଟଣ। ବିଳମ୍ବିତ ରାତିରେ 20ରୁ ଅଧିକ ଜଙ୍ଗଲୀ ହାତୀ ଗାଁକୁ ପଶି ଆସିଥିଲେ। ତେବେ ଜଙ୍ଗଲୀ ହାତୀ ଆସିବା ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ ସମସ୍ତେ। ହେଲେ ଗାଁର ମୋହନ ନାଗ ତା ପରିବାରକୁ ନେଇ ବାହାରକୁ ଆସିପାରିନଥିଲେ। ଗୋଟିଏ ହାତୀ ତାଙ୍କ ଘରକୁ ଭାଙ୍ଗି ଭିତରକୁ ପଶି ଘରର ପ୍ରତ୍ୟେକ ଆସବାବପତ୍ର ନଷ୍ଟ କରିବା ପରେ ମୋହନ ନାଗକୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା।